ଦିଗପହଣ୍ଡି ବସ୍ ଦୁର୍ଘଟଣା, ଧୈର୍ଯ୍ୟ ଧରିପାରୁନାହାନ୍ତି ସମ୍ପର୍କୀୟ। ଓଏସ୍ଆରଟିସି ବସ୍ ଓ ଘରୋଇ ବସ୍ରେ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 12 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 6 ଜଣ ପୁରୁଷ, 4 ଜଣ ମହିଳା ଓ 2 ଜଣ ଶିଶୁ ରହିଛନ୍ତି। ସେପଟେ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ମେଡିକାଲରେ ଆହତ ସମ୍ପର୍କୀୟଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେପଟେ ଦିଗପହଣ୍ଡି ମର୍ମନ୍ତୁଦ ବସ୍ ଦୁର୍ଘଟଣା ନେଇ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମିନି ବସ୍ର ପରମିଟ୍ ନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 25 ବର୍ଷର ପୁରୁଣା ଗାଡ଼ି ବିନା ଗାଇଡଲାଇନରେ ଚାଲୁଥିଲା। ତେବେ ଅତି ପୁରୁଣା ଏହି ଗାଡ଼ି ଚାଲିବାକୁ ପରମିଶନ ନଥିବା ବେଳେ ବସ୍ ମାଲିକଙ୍କ ଖାମଖିଆଲ ନୀତି ଯୋଗୁଁ ନିରୀହଙ୍କ ଜୀବନ ଯାଇଛି।
ନିଶ୍ଚିତ ଭାବେ ଗତକାଲି ଦିଗପହଣ୍ଡିଠାରେ ସଡ଼କ ଦୁର୍ଘଟଣା, ଯେଉଁ ମର୍ମାନ୍ତିକ ସଡ଼କ ଦୁର୍ଘଟଣା ଘଟିଛି, ଇଏ ଏକ ଦୁଃଖଦ ଘଟଣା। ମୁଁ ମୋ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦୁଃଖ ପ୍ରକାଶ କରୁଛି। ତା ସହିତ ପ୍ରାୟ 12 ଜଣଙ୍କର ଦେହାନ୍ତ ହୋଇଛି। ସେମାନଙ୍କ ପରିବାରକୁ ସରକାରଙ୍କ ତରଫରୁ ମୁଁ ଗଭୀର ସମବେଦନା ଜଣାଉଛି ଏବଂ 7 ଜଣ ଚିକିତ୍ସାଧୀନ ଅଛନ୍ତି MKCG medical କଲେଜରେ। ମେଡ଼ିକାଲ କଲେଜ ତରଫରୁ ମଧ୍ୟ ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ମୃତକଙ୍କ ପରିବାରମାନଙ୍କ ପ୍ରତି ଅନୁକମ୍ପା ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିସାରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଶବ ବ୍ୟବଚ୍ଛେଦ ସହିତ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଉତ୍ତମ ଚିକିତ୍ସା ପାଇଁ ବ୍ୟବସ୍ଥା ଚାଲିଛି।
ଏବେ ପର୍ଯ୍ୟନ୍ତ 12 ଜଣଙ୍କର ଡେଥ୍ ହେଇଛି ଏବଂ ବାକି 7 ଜଣ ଆମର ଟ୍ରିଟମେଣ୍ଟରେ ଅଛନ୍ତି। ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି, ସେମାନେ ଷ୍ଟେବଲ୍ ଅଛନ୍ତି। ସବୁ ପ୍ରକାର ମେଡ଼ିକାଲ ଫ୍ୟାସିଲିଟି
11 ଜଣ ଶବ ଅଛି, ଆଉ କ'ଣ ପରିବାର?
ଆଉ ଜଣଙ୍କର SCB ମେଡ଼ିକାଲରେ ଅଛି ବୋଲି ଖବର ଆସିଛି। ତ 12 ଜଣ ଆମେ ମାନିକି ଚାଲୁଛୁ ଆଣ୍ଡ ସବୁ ପ୍ରକାର ମେଡ଼ିକାଲ ସୁବିଧା ତାଙ୍କୁ ଦିଆହେଇଛି। ଆମର ଟାଇମଲି ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ମଧ୍ୟ ହେଇଛି ଏବଂ ଯେଉଁ ଗାଁରୁ ସେମାନେ ଖଣ୍ଡଦେଉଳିରୁ ଯେଉଁଠୁ ଆସୁଛନ୍ତି, ସବୁ ପ୍ରକାର କୋର୍ଡ଼ିନେସନ୍ ହେଇଛି ଆଣ୍ଡ ସବୁ ପ୍ରକାର ଯାହା ବି ତାଙ୍କୁ ଆସିଷ୍ଟାନ୍ସ ଦରକାର, we are ready and administration is ready.